ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକଠାରେ ଆଜି ବିନିକା ବ୍ଲକ ଏବଂ ନଗର କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ଧାରଣା ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଧାରଣାରେ କଂଗ୍ରେସ କର୍ମୀମାନେ ବହୁମାତ୍ରାରେ ଯୋଗଦାନ କରିଥିଲେ। କର୍ମୀମାନେ ଫ୍ଲାଗ କାର୍ଡ ଧରି ବିନିକା ବସ୍ଷ୍ଟାଣ୍ଡ ପେଟ୍ରୋଲ ପମ୍ପଠାରୁ ନୂଆବଜାର ପେଟ୍ରୋଲ ପମ୍ପ ଓ ଗଜପତି ପେଟ୍ରୋଲ ପମ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କର୍ମୀମାନେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନମାନ ଦେଇଥିଲେ। କର୍ମୀମାନଙ୍କ ମଧ୍ୟରେ ରବୀନ୍ଦ୍ର ହୋତା, ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ସେଠୀ, ଶିବପ୍ରସାଦ ଖମାରୀ, ରାଘବ ଦାସ, ବିଜୟ ଭୋଇ, ସୁମନ୍ତ ସାହୁ, ନାଗେଶ୍ୱର ବାଗ, ହଜାରୁ ସାହୁ, ସୁଧାଂଶୁ ପଣ୍ଡା, ଗଦାଧର ମାହାରା, ଗୋବିନ୍ଦ ଝାଙ୍କର, ଗୋପୀନାଥ ପଣ୍ଡା, ନରେନ୍ଦ୍ର ସାହୁ, ନରେନ୍ଦ୍ର ପଣ୍ଡା, ବିପିନ ମେହେର, ବିମ୍ବାଧର ମେହେର, ସୁରେନ୍ଦ୍ର ନାୟକ, ନଗର ସଭାପତି ଦଶରଥ ସାହୁ ଉପସ୍ଥିତ ଥିଲେ।
ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ପ୍ରତିବାଦ ଦାବି ଆମର। ଭାରତ ସରକାର ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଉଭୟ ଦାୟୀ। ଉଭୟ ବର୍ତ୍ତମାନ ଟ୍ୟାକ୍ସ ନେଉଛନ୍, ରାଜ୍ୟ ସରକାର ମଧ୍ୟ ଟ୍ୟାକ୍ସ ନେଉଛନ୍ ଏବଂ ବର୍ଷକୁ ଭିତରେ 7 ଥର 8 ଥର ରେଟ୍ ବଢ଼ିଲାନ, ଯାହାଫଳରେ କି 100 ଟଙ୍କା ଉପରେ ହେଇଗଲାନ ପେଟ୍ରୋଲ, ଡିଜେଲ, ଗ୍ୟାସ୍। ପ୍ରତିବାଦରେ ଆମେ କରୁଛୁ ଏଇଟା। ତାପରେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ ଏବଂ ତୀବ୍ର ଆନ୍ଦୋଳନ।
ବର୍ତ୍ତମାନ କରୋନା ମହାମାରୀ ସମୟରେ ନରେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଲୋକଙ୍କର ଆର୍ଥିକ ମାନଦଣ୍ଡକେ ଦୁର୍ବଳ କରିଦେଉଛନ୍। ତାର କାରଣ ହେଲା, ଯଦି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେବା, ପରିବହନ କ୍ଷେତ୍ରରେ ଯେକୌଣସି ଜିନିଷ ପରିବହନ କଲେ ବି ତାର ବି ଦର ବଢ଼ବା। ଏଣୁ ବର୍ତ୍ତମାନ ଲୋକ ବହୁତ କଷ୍ଟ ଭୋଗ କଲେନ, ଯେନ୍ଟାକି ଆଜି କଂଗ୍ରେସ ଦଳ ବିନିକା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦର ବୃଦ୍ଧି ଲାଗି। ଯଦି ସରକାର ନାଇଁ ଶୁଣୁଛେ, ଆଗାମୀ ଦିନେ ଆନ୍ଦୋଳନ ଜୋରଦାର ହେବ। କଂଗ୍ରେସ ଦଳ ରୋଡ଼ ରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।